ମା, କ'ଣ ହେଲା?
ଗାଡ଼ି ଭିତରେ ବସି ରହିବାକୁ କହିକି ଯାଇଛି ସେ।
ତମକୁ ମୁଁ କହୁଛି, ତମେ ତଳକୁ ଓହ୍ଲାଅ।
ନାଇଁ ଜଗୁ, ମୁଁ ଏଇଠି ଠିକ୍ ଅଛି।
ନାଇଁ ନାଇଁ ମା, ମୁଁ କହୁଛି, ତମେ ତଳକୁ ଓହ୍ଲାଅ, ଆସ। ମା, ଏଇଟା ହିଁ ଠିକ୍ ସୁଯୋଗ। ତମେ ଏଠୁ ଖସି ଚାଲିଯାଅ।
କ'ଣ କହୁଛୁ ତୁ ଜଗୁ?
ହଁ ମା, ମୁଁ ଠିକ୍ କହୁଛି। ମା, ତମେ ଯଦି ଏଠି ଏମିତି ବସି ରହିବ ତାହେଲେ ସେ କେବେ ବି ଚୁପ୍ ରହିବନି। ତମେ ମୋ କଥା ମାନ, ତମେ ଏଠୁ ଚାଲିଯାଅ ମା, ଚାଲିଯାଅ ତମେ ଏଠୁ। ମୁଁ ତମକୁ କହୁଛି, ତମେ ଏଠୁ ଚାଲିଯାଅ।
ମୁଁ ଆଜି ଏଠୁ ଖସିକି ଚାଲିଯାଏ ନା, ସେ ମୋତେ କେବେ ବି ବଞ୍ଚିବାକୁ ଦବନି।
ସେ ଏବେ ଖାଇବାକୁ ଯାଇଛି ମା, ଖାଇକି ଆସିଲା ବେଳକୁ ତାକୁ ସମୟ ଲାଗିବ। ସେତିକି ଭିତରେ ତମେ ଏଠୁ ଚାଲିଯାଅ। ଆଉ ତାରି ଭିତରେ ତମେ ଏଠୁ ବହୁତ ଦୂରକୁ ଚାଲି ଯାଇଥିବ। ଜାଣିଶୁଣି ମୁଁ ବି ତାକୁ ଟିକେ ଡେରି କରେଇଦେବି।
କିନ୍ତୁ ଜଗୁ, ମୁଁ ଯଦି ଏଠୁ ଚାଲିଯିବି ତାହେଲେ ବହୁତ ବଡ଼ ଭୁଲ ହେଇଯିବ।
ତମେ ଏଠି ରହିଲେ ବି କେଉଁ ଠିକ୍ ହେଉଛି ମା? ମୋ କଥା ମାନ, ତମେ ଏଠୁ ଚାଲିଯାଅ। ଯଦି ତମେ ଆଜି ଏଠୁ ଖସିକି ନ ଯିବ ତାହେଲେ ସାରା ଜୀବନ ପାଇଁ ତମେ ତା ପାଖରେ ବନ୍ଦୀ ହେଇ ରହିବ। ମୋ କଥା ମାନ, ଏ ସୁଯୋଗ ହାତ ଛଡ଼ା କରନି, ଚାଲିଯାଅ ଏଠୁ। ଶୁଣ, କୌଣସି ପରିସ୍ଥିତିରେ ବି ତମେ ପୋଲିସ ପାଖକୁ ଯିବନି। ତମ ନାଁ କ'ଣ ବି ସେଟା କହିବନି କାହାକୁ। ଆଉ ଏ କଥା ବି କହିବନି ଯେ ତମେ ରାଜନଗର ନିବାସୀ ବୋଲି। ମୁଁ ତମ ଭଲ ପାଇଁ କହୁଛି ମା, ପ୍ଲିଜ୍ ତମେ ଏଠୁ ଚାଲିଯାଅ, ପ୍ଲିଜ୍। ମା, ସୁଯୋଗ ହାତକୁ କେବଳ ଥରେ ଆସେ, ବାର ବାର ନୁହେଁ। ଆଉ ଏ ସୁଯୋଗ ଯଦି ତମେ ଆଜି ହାତ ଛଡ଼ା କରିଦେବ ତାହେଲେ ତମେ ସାରା ଜୀବନ ପସ୍ତେଇବ।
କିନ୍ତୁ ତୁ।
ତମେ ମୋ କଥା ଚିନ୍ତା କରନି ମା, ମୁଁ ମୋ ରାସ୍ତା ନିଜେ ତିଆରି କରିଦେବି। ତମେ ମୋ କଥା ମାନ, ଯାଅ ଏଠୁ। ଡେରି କଲେ ବହୁତ ଡେରି ହେଇଯିବ ମା। ତମେ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ। ଦେଖ, ଦୁନିଆରେ ମୁଣ୍ଡ ଗୁଞ୍ଜିବାକୁ ବହୁତ ଜାଗା ଅଛି। ପ୍ଲିଜ୍ ତମେ ଏଠୁ ଚାଲିଯାଅ, ପ୍ଲିଜ୍।
ନିଶ୍ୱାସ ପ୍ରଶ୍ୱାସ ନଉଛି, ହେଲେ ଆଖିରେ ଜ୍ୟୋତିର ଅଭାବ। ଶରୀରରେ ରକ୍ତ ବହୁଛି, ହେଲେ ହୃଦୟରେ ଆଶା ନାହିଁ।
କୋଉଠି ଅଛ ତମେ ଆରତି? କୋଉଠି ଅଛ?
ଏଠି କ'ଣ କରୁଛ ରାଜ? ଏତେ ରାତିରେ ଏକା ଏକା ଲନ୍ରେ କାହିଁକି ଠିଆ ହେଇଛ? ମୁଁ ତମକୁ ଘର ସାରା ଖୋଜି ସାରିଲିଣି। ଯେତେବେଳେ କୋଉଠି ନ ପାଇଲି, ଏଇଠିକି ଆସିଲି।
କାହିଁକି କେଜାଣି
ଆଜି ମୋ ମାଙ୍କ କଥା ମୋତେ ବହୁତ ଅଧିକ ମନେ ପଡୁଛି ରାନୀ। ରାନୀ, ଆକାଶର ସେ ଜହ୍ନକୁ ଦେଖି ତମେ ତମ ବାପାଙ୍କ ସହିତ କଥା ହୁଅ ନା? ଭାବିଲି ସେଇ ଜହ୍ନକୁ ଦେଖି ଆଜି ମୁଁ ବି ମୋ ମାଙ୍କ ସହିତ କଥା ହେଇପାରିବି। ରାନୀ, ସେଇ ଗୋଟିଏ ଜହ୍ନ ଆକାଶର ସବୁ ଜାଗାରେ ଦେଖାଯାଏ ନା? କ'ଣ ମୁଁ ଯୋଉ ଜହ୍ନକୁ ଦେଖୁଛି, ମୋ ମା ବି ସେଇ ଜହ୍ନକୁ ଦେଖୁଥିବେ ଏବେ?
ଆଖି ଖୋଲି ଦେଲେ ମା, ଆଲୁଅରେ ଭରିଯାଏ ଘର। ରାଗି ଯାଏ ଯେତେବେଳେ, ଢାଳେ ଲୁହ ଧାର। ଯାହା ଚାହିଁଥିଲି ସବୁ ମୁଁ
ଯେମିତି ମୁଁ ତାଙ୍କୁ ଏଠି ବହୁତ ଅଧିକ ମିସ୍ କରୁଛି, କ'ଣ ସେ ବି ସେମିତି ମୋତେ ମିସ୍ କରୁଥିବେ ରାନୀ?
ସେଦିନ ଆକାଶ ଛୁଇଁଲି, ଓ ମା, ହେ ମା, ଓ ମା, ମୋ ମା। ସବୁ ମନ୍ଦିରରେ ଯାଇ ମାଗିଛି ଏତିକି ରାହା, ମୁଁ ଜିଇଥିବା ଯାଏ ମୋ ପାଖେ ରହିଥାଉ ମୋ ମା। ଯେତେ ବୁଢ଼ୀ ହେଲେ ବି ମୋ ମା ମତେ ବୁଢ଼ା କେବେ କହିନି। ମୁଁ ଶୋଇବା ଘରୁ ସେ କେବେ ଶୋଇ ତ ପାରିନି। ଯେବେ ପୋଛି ଦିଏ ମୁଁ
ବହୁତ ଥଣ୍ଡା ଲାଗୁଥିବ ନା ତାଙ୍କୁ?
ପଣତ ତା ଧୁଏନି, ସେ ପଣତ ତା ଧୁଏନି। ଆଖି ଖୋଲି ଦେଲେ ମା, ଆଲୁଅରେ ଭରିଯାଏ ଘର। ରାଗି ଯାଏ ଯେତେବେଳେ, ଢାଳେ ଲୁହ ଧାର। ଯାହା ଚାହିଁଥିଲି ସବୁ ମୁଁ ପାଇଲି, କୋଳରେ ଧରିଲା ମା ଯେଉଁ ସେଦିନ।
ରାନୀ, ମୁଁ ଯାହା କଲି ଠିକ୍ କଲି ନା?
ହଁ ରାଜ, ତମେ ବହୁତ ଭଲ କଲ। ଚାଲ, ଏବେ ଯିବା।
ଆସ ଯିବା, ଆସ। ରାଜ, ତମେ ତମ ମାଙ୍କୁ ବହୁତ ଭଲ ପାଅ ନା?
ମୋ ଜୀବନଠୁ ବି ଅଧିକ।
ଯଦି ଏବେ ଏଇ ମୁହୂର୍ତ୍ତରେ ସେ ତୁମ ସାମ୍ନାକୁ ଆସିଯାଆନ୍ତେ ତାହେଲେ?
ତମ କଥା ସତ ହେଇଯାନ୍ତା କି ହେଲେ?
ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ।
ଉଠନ୍ତୁ, ଶୁଣିପାରୁଛନ୍ତି ଆମ କଥା? ଆଖି ଖୋଲନ୍ତୁ।
ମା, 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 ଆଖି ଖୋଲନ୍ତୁ ମା, ଶୁଣିପାରୁଛନ୍ତି ମୋ କଥା? ମା, ମା, ଆଖି ଖୋଲ ମା।
ଆପଣ ଶୁଣିପାରୁଛନ୍ତି ନା ଆମ କଥା? ଉଠନ୍ତୁ, ଆଖି ଖୋଲନ୍ତୁ, ପ୍ଲିଜ ଆଖି ଖୋଲନ୍ତୁ।
ମା, ଆଖି ଖୋଲନ୍ତୁ ମା।
ରାଜ, ଆମେ ପାର୍କ ଯାହାକୁ ଦେଖିଥିଲେ ଇଏ ସିଏ।
ହଁ, କିନ୍ତୁ ତାଙ୍କ ମୁହଁ ଆଉ ହାତରୁ ବ୍ଲଡ ବାହାରୁଛି ରାନୀ। ଏଇ ପାଖରେ ଗୋଟେ ହସ୍ପିଟାଲ ଅଛି, ଚାଲ ତାଙ୍କୁ ନେଇଯିବା।
ହଁ ରାଜ, ଚାଲ।
ଚାଲ।
ସରି ରାଜ, ମୁଁ ତମକୁ କଥାରେ କଥାରେ ଅନ୍ୟମନସ୍କ କରିଲି, ସେଥିପାଇଁ ହିଁ ଆକ୍ସିଡେଣ୍ଟ ହେଲା।
ଏଥିରେ ତମର କିଛି ଭୁଲ ନାହିଁ ରାନୀ। ଭଗବାନ କରନ୍ତୁ ଇଏ ଭଲ ହେଇଯାଆନ୍ତୁ, ବାସ୍ ସେତିକି।
କୈଳାସ, ମୋ ପୁଅ, କୈଳାସ, ମୋ ପୁଅ।
ଏବେ ସେ କେମିତି ଅଛନ୍ତି ସାର୍?
ବ୍ୟସ୍ତ ହେବା କିଛି ଦରକାର ନାହିଁ, ଠିକ୍ ଅଛନ୍ତି ସେ। ଯେଉଁ ଯେଉଁ ଜାଗାରେ ତାଙ୍କର ଆଘାତ ଲାଗିଥିଲା ଆମେ ମେଡ଼ିସିନ ଦେଇ ସେଇଟା ବ୍ୟାଣ୍ଡେଜ୍ କରିଦେଇଛୁ। ଏବେ କିଛି ଦିନ ତାଙ୍କ ଦେହରେ ଟିକେ ପେନ୍ ରହିବ, ତାପରେ ଆପେ ଆପେ ଠିକ୍ ହେଇଯିବ। ସେତିକି ଦିନ ପର୍ଯ୍ୟନ୍ତ ଆପଣ ଟିକେ କେୟାର ନେବାକୁ ପଡ଼ିବ।
ଏବେ ତାହେଲେ ଆମେ ତାଙ୍କୁ ସାଙ୍ଗରେ ନେଇଯାଇପାରିବୁ?
ନାଇଁ ନାଇଁ, ଏବେ ସେ ବହୁତ ୱିକ୍ ଅଛନ୍ତି। କାଲି ସକାଳେ ଆପଣମାନେ ତାଙ୍କୁ ଏଠୁ ନେଇଯାଇପାରିବେ।
କୈଳାସ ପୁଅ, କୈଳାସ ପୁଅ, ମୋ ପୁଅ, ପୁଅ କୈଳାସ।
ସେନ୍ସ ଆସିବା ପରଠାରୁ ସେ କେବଳ ଏଇ ଦୁଇଟା ନାଁ ଘୋଷି ହେଉଛନ୍ତି। କାହା ନାଁ ନେଉଛନ୍ତି ଆପଣମାନେ ଜାଣିଛନ୍ତି?
ନା।
ଠିକ୍ ଅଛି, ଆପଣ ଦୁଇ ଜଣ ବାହାରେ ଅପେକ୍ଷା କରିଥାନ୍ତୁ, ଦରକାର ପଡ଼ିଲେ ମୁଁ ଡାକିବି।
କୈଳାସ, ମୋ ପୁଅ, ମୋ ପୁଅ।
ଆପଣଙ୍କ ମା ଆପଣଙ୍କୁ ବହୁତ ଭଲ ପାଆନ୍ତି ନିଶ୍ଚୟ।
କ'ଣ କହିଲେ?
ଆପଣଙ୍କ ମା ଆପଣଙ୍କୁ ବହୁତ ଭଲ ପାଆନ୍ତି ନା?
ଆମକୁ କ୍ଷମା କରିଦେବେ, ବାଧ୍ୟ ହେଇ ଆମକୁ ମିଛ କହିବାକୁ ପଡ଼ିଲା। ଆକ୍ଚୁଆଲି କାଲି ରାତିରେ ଆପଣ ଆମ ଗାଡ଼ି ସାମ୍ନାକୁ ଆସିଯାଇଥିଲେ। ରାତି ବି ବହୁତ ହେଇଥିଲା, କୁହୁଡ଼ି ବି ହେଇଥିଲା, ଆମମାନେ ଠିକ୍ସେ ଦେଖିପାରିଲୁନି, ତେଣୁ ଆପଣଙ୍କୁ ସିଧା ଏଇଠିକି ନେଇ ଆସିଲୁ। କିନ୍ତୁ ହସ୍ପିଟାଲ ଲୋକ କହିଲେ ଆପଣଙ୍କର କେହି ନିଜ ଲୋକ ନ ଆସିଲେ ସେ ଆଡ଼ମିସନ୍ ଦେବେନି, ଆଉ ସେଥିପାଇଁ ଆମକୁ ବାଧ୍ୟ ହେଇକି ମିଛ କହିବାକୁ ପଡ଼ିଲା।
ଓ, ଏମାନେ ତାହେଲେ ସତକୁ ସତ ମୋ ନାଁ ଜାଣିନାହାନ୍ତି?
ଆକ୍ଚୁଆଲି ଆମେ ଆପଣଙ୍କୁ ପାର୍କରେ ଦେଖିଥିଲୁ, ଆଉ ଏ ଜ୍ୟାକେଟଟା ବି ୟାଙ୍କର।
ଇଏ କିଏ?
ମୁଁ ତାଙ୍କ ହଜବେଣ୍ଡ।
ହେଲେ ଏ ଆରତୀ ନାଁଟା ହଠାତ୍ ତମମାନଙ୍କ ପାଟିକୁ କାହିଁକି ଆସିଲା? ଆରତୀ କିଏ?
ମୋ ମା।
କ'ଣ ସତରେ ତମ ମାଙ୍କ ନାଁ ଆରତୀ?
ହଁ।
ତମ ନାଁ ତାହେଲେ କ'ଣ ପୁଅ?
ରାଜ।
କ'ଣ କହିଲ ବାବା? ତମ ନାଁ ରାଜ?
ହଁ।